ଗୋଲାମୁଣ୍ଡାଠାରେ ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୋଦି ସରକାରଙ୍କର ସମସ୍ତ ଜନକଲ୍ୟାଣକାରୀ ଯୋଜନା ଜନଜାତିଙ୍କ ପାଖରେ ପହଞ୍ଚାଇବା ସହିତ ଯୋଜନାର 100% ପ୍ରସାର ଲକ୍ଷ୍ୟରେ ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ ମାଧ୍ୟମରେ ଏକ ରଥର ଶୁଭାରମ୍ଭ କରିଥିବା ବେଳେ ଆଜି ଗୋଲାମୁଣ୍ଡାଠାରେ ରଥକୁ ସୁସ୍ୱାଗତ କରାଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ, ଉଜାଲା ଯୋଜନାରେ ଗ୍ୟାସ୍ ଭଳି ଯୋଜନା ସହିତ ଡିଏମ୍ଏଫ୍ ଫଣ୍ଡ ଗଠନ କରି ଜନଜାତିଙ୍କ ବିକାଶ, ଜନଜାତିଙ୍କ ଦ୍ୱାରା ଉତ୍ପାଦିତ ମାଣ୍ଡିଆର ପ୍ରଚାର ପ୍ରସାର ମାଧ୍ୟମରେ କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ମୂଳଦୁଆ ସ୍ଥାପନ ହୋଇଛି। ଆଜି ସେହି ରଥକୁ ଗୋଲାମୁଣ୍ଡାଠାରେ ସ୍ୱାଗତ ସମୟରେ ଗୋଲାମୁଣ୍ଡା ବ୍ଲକ ଏପିଓ, ପିଇଓ, ଜିଆର୍ଏସ୍, ଏସ୍ଏସ୍ଜି, ମହିଳା, ହାଇସ୍କୁଲର teacher and student, police, sarpanch Purushottam Raut, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ଏପରି ସମସ୍ତ ପଞ୍ଚାୟତରେ ରଥ ବୁଲି ଜନସାଧାରଣ ଲୋକଙ୍କ ପାଖରେ ସରକାରଙ୍କ ପକ୍ଷରୁ ଜାଣିବାକୁ ସମସ୍ତ ଯୋଜନାକୁ ଜାଣିପାରିବେ ବୋଲି ଆରମ୍ଭ ହୋଇଥିବା ଜଣାପଡ଼ିଛି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକାନ ନ୍ୟୁଜ୍।